ଧରକୋଟ ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ। ସାରା ବିଶ୍ୱରେ କରୋନାକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାର ଉପଯୁକ୍ତ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ପୂରା ଦମରେ ଲାଗିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ 8ଟି ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ସରକାର ଚିଠି ମାଧ୍ୟମରେ ଜଣାଇଛନ୍ତି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ଧରକୋଟ ଗ୍ରାମ ପଞ୍ଚାୟତଠାରେ ଧରକୋଟ ବିଡିଓଙ୍କ ନେତୃତ୍ୱରେ ଏକ କରୋନା ପାଇଁ କେଉଁ ସବୁ ପଦକ୍ଷେପ ନିଆଯିବ ତାହା ଆଲୋଚନା ହୋଇଥିଲା। ଏହି ବୈଠକରେ ଧରକୋଟ ତହସିଲଦାର, ବିଡିଓ, ଧରକୋଟ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଗ୍ରାମ ସେବକ ରିଙ୍କୁ ପାତ୍ର, ଯୋଗାଣ ସହାୟକ ଗୋପାଳ ହରିଗୌଡ଼, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି ସମିତି ସଭ୍ୟ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଗାମୀ 4 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମକୁ ଯାଇ ଭତ୍ତା ପଇସା ବଣ୍ଟନ କରିବା, ଆଗାମୀ 3 ମାସ ପାଇଁ ଚାଉଳ ବଣ୍ଟନ କରିବା, ଲୋକମାନଙ୍କୁ ଗ୍ରାମ ଗ୍ରାମ ଯାଇ ସଚେତନ କରିବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଔଷଧ, ଗ୍ରାମକୁ ଆସୁଥିବା ବିଦେଶୀମାନଙ୍କୁ ଚିହ୍ନଟ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।